ନମସ୍କାର ଆଉ ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଜହ୍ନ ରାତିର ସାଥୀ ଗୋଟେ ବହୁତ ଡିଫରେଣ୍ଟ ଜନରର ଫିଲ୍ମ। ମୁଁ ଆକ୍ଚୁଆଲି ଯେବେ ବି ମୋର କରିୟର ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଯେତେଟା ବି ଫିଲ୍ମସ୍ କରେ, ମୁଁ ଟ୍ରାଏ କରେ, ମାନେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର କରିବାକୁ ସୁଯୋଗ ମିଳେ। Different different characters, different different genres experiment କରିବାକୁ ବହୁତ ପସନ୍ଦ ମୋତେ। ଆଣ୍ଡ ଜହ୍ନ ରାତିର ସାଥୀ ମୋ ପାଇଁ ଗୋଟେ ନୂଆ ଜନର, ହରର ଥ୍ରିଲର ର, ଯେଉଁଥିରେ କି ମିଷ୍ଟ୍ରି ବି ଅଛି, ସସ୍ପେନ୍ସ ବି ଅଛି। ଆଉ ମୋ ଚରିତ୍ର ନେହା ବହୁତ ଗୋଟେ ଡିଫରେଣ୍ଟ ଚରିତ୍ର ମୋ ପାଇଁ ଥିଲା। ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଚରିତ୍ର ପୋର୍ଟ୍ରେ କରିଛି ଯେଉଁଥିରେ କି ବହୁତ ଅଲଗା ଅଲଗା ସେଡ୍ସ ଅଛି, କମିକ୍ ବି ଅଛି, ଗୋଟେ ଚୁଲବୁଲି ବବଲି ଝିଅ, କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଉଛି କି ସେ ବହୁତ ଗୋଟେ ୱିୟର୍ଡ଼ ବିହେଭ୍ କରୁଛି ଆଉ ତା'ର ପର୍ସନାଲିଟି ଚେଞ୍ଜ ହେଇଯାଇଛି। ତ ସେଇଟା କରିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମର ଡିରେକ୍ଟର ଯିଏ ଜିତୁ ଭାଇ, ଜିତେନ୍ଦ୍ର ଜେନା, ସେ ମୋତେ ବହୁତ ହେଲ୍ପ କରିଥିଲେ କେମିତି କ୍ୟାରେକ୍ଟରଟି ବୁଝିବା ପାଇଁ ଆଉ ସେଇ କମ୍ଫର୍ଟ ଲେଭେଲଟା ବନେଇଥିଲେ କି ପରଫର୍ମାନ୍ସ କରିବା ପାଇଁ ବହୁତ ଇଜି ହେଇଯାଉଥିଲା। ତା ଛଡ଼ା ଆମ ଫିଲ୍ମ ଜହ୍ନ ରାତିର ସାଥୀରେ ଆମେ ଚେଷ୍ଟା କରିଛୁ ଗୋଟେ ମେସେଜ୍ ଦେବା ପାଇଁ, ଯେଉଁଟାକି ଏବେ ବି ଆମ ସୋସାଇଟିରେ ଅଛି କି ସୋସାଇଟାଲ ଇଭିଲ୍ସ, ମିସବିଲିଫ୍, ଯେଉଁଟା ଅନ୍ଧବିଶ୍ୱାସ କୁହାଯାଏ। ବହୁତ ଇଣ୍ଟେରିୟର୍ସରେ, ଗାଁ ମାନଙ୍କରେ ବି ଆଜି ବି ଏମିତିଆ ଅନ୍ଧବିଶ୍ୱାସ ଉପରେ ଲୋକମାନେ ବିଶ୍ୱାସ କରନ୍ତି ଆଉ ସେଗୁଡ଼ା ପ୍ରାକ୍ଟିସ୍ ହେଉଛି, ଯାହାଫଳରେ କି ବହୁତ ଜଣ ଜୀବନ ହରେଇଛନ୍ତି। ଆଜି ବି ବହୁତ ସୋସାଇଟିରେ ଅସମ୍ମାନ ହେଉଛନ୍ତି, ସେଇ ସମ୍ମାନଟା ରହୁନି ଲୋକଙ୍କର। ଆଉ ଆମେ ଏତେ ଆଗକୁ ବଢ଼ି ସାରିଲା ପରେ ବି, 2023ରେ ଆସିକି ବି ଦେର୍ ଆର୍ ସମ୍ ମିସବିଲିଭ୍ସ ଆଉ ଦେର୍ ଆର୍ ସମ୍ ଇଗ୍ନୋରେନ୍ସ, ଯେଉଁଥିପାଇଁ କି ବହୁତ ଲୋକ ବହୁତ ୱେରେ ସଫର କରନ୍ତି। ତ ସେଇ ମେସେଜଟା ବି ଆମେ ଫିଲ୍ମ ଥ୍ରୁରେ ସେଇଟା ଦେଖାଯାଇଛି ଆଉ ଦେବାକୁ ଚେଷ୍ଟା କରୁଛୁ ଅଡ଼ିଏନ୍ସମାନଙ୍କୁ। ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ଫିଲ୍ମ, ଯେମିତି love story, regular love story ନୁହେଁ, ତାଠୁ ବହୁତ ଭିନ୍ନ କାହାଣୀ। ଆଉ ମୋତେ ଲାଗୁଛି ଦର୍ଶକମାନଙ୍କୁ ଏଇଟା ଏକ୍ସାଇଟ୍ କରିବ। ଆଣ୍ଡ ଗୀତ ବହୁତ ସୁନ୍ଦର ରହିଛି ଏଥିରେ। ଗୁଡଲି ରାଜ ସାର୍ ଏଥିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ପାଞ୍ଚଟା ଗୀତ ଅଛି, ପାଞ୍ଚଟା ଯାକ ଗୀତ ବହୁତ ଡିଫରେଣ୍ଟ ଭେରାଇଟିଜ୍ର ଅଛି। ଗୋଟେ ଏନଚାଣ୍ଟିଂ ମେଲୋଡ଼ିୟସ୍ ଗୀତ ଅଛି, ଡାନ୍ସ ନମ୍ବର ଅଛି, ଆଉ ପୁରା ଦେଶୀ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ତ I am sure ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ଆଉ ସେ ଗୀତ ଶୁଣିବେ, ତାଙ୍କୁ ବହୁତ ପସନ୍ଦ ଆସିବ ଆଉ ଭଲ ଲାଗିବ। ତ ସମସ୍ତେ ଆଜ୍ ଏ ଟିମ୍ ବହୁତ ଚେଷ୍ଟା କରିଛୁ କି ଭଲ ଗୋଟେ ଆଉଟପୁଟ୍ ଦେବା ପାଇଁ ଆଉ ବହୁତ କଷ୍ଟ ପରିଶ୍ରମ କରିଛୁ। ଯଦି ଦର୍ଶକମାନେ ଆସିବେ ଆଉ ଥିଏଟରରେ ଦେଖିବେ, ତାହେଲେ ନିଶ୍ଚିତ ଭାବେ ସେଇ ପରିଶ୍ରମର ଫଳ ଆମକୁ ମିଳିବ ବୋଲି ମୁଁ ଭାବିବି। So please do come and watch ଜହ୍ନ ରାତିର ସାଥୀ। Thank
ସାଥୀ ଗୋଟେ ବଡ଼ ବଜେଟ୍ର ଫିଲ୍ମ। ଏତେ ଦିନ ପରେ ଆପଣମାନେ ଦେଖିବେ ଯେ ବହୁତ କାଷ୍ଟ ଅଛନ୍ତି, ମାନେ ବଡ଼ କାଷ୍ଟ ଆଣ୍ଡ କ୍ରିଉ ଏ ଫିଲ୍ମରେ ଅଛନ୍ତି। ମୁନା ଭାଇ ଅଛନ୍ତି, ସମ୍ବିତ, ଏତେ ଜଣ ଅଛନ୍ତି, ଶୀତଲ, ପୁନମ। ତ ଫିଲ୍ମର ସବଜେକ୍ଟଟା ନିଆରା, ତେଣୁ ଗୀତ ପାଞ୍ଚଟା ଦରକାର ପଡ଼ିଲା ଏ ଫିଲ୍ମରେ। ଯେତେବେଳେ ମୋତେ ଡିରେକ୍ଟୋରିଆଲ ଟିମ୍ ତରଫରୁ କୁହାହେଲା ଯେ ଆମେ ପାଞ୍ଚଟା ଗୀତ କରିବା, ମୁଁ କହିଲି ଡେଫିନେଟଲି କରିବା। ବହୁତ ଦିନ ପରେ ପାଞ୍ଚଟା ଗୀତ ହେଉଛି ସିନେମାରେ ଏକାଥରେ, ବଡ଼ ସିନେମାରେ। ଆଉ that two ସବୁଗୁଡ଼ା ଗୀତ ଭଲ ହେଇଛି, ଆପଣମାନେ ଶୁଣିବେ। ଓଡ଼ିଆ ଟାଇପ୍ର ଗୀତ ଯେମିତି ମୁଁ ସବୁବେଳେ କରେ, ସେମିତି ଗୀତ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଗୀତ ଗୁଡ଼ାକ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଆଉ ସିନେମା ବି ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। ସିନେମାଟା ବି ଆପଣମାନେ ହଲ୍ରେ ଯାଇ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିବି।
ଜହ୍ନ ରାତିର ସାଥୀ ଯେଉଁ ଓଡ଼ିଆ ସିନେମାଟି, ସେ ସିନେମା ମୋର ଯେଉଁ ଚରିତ୍ର ତା ଭିତରେ, ସେଥିରେ ତ ଦେଖୁଥିବେ ଏଇଠି ବସି ଗୋଟେ ଚରିତ୍ର ଅଛି, ବଟ୍ ନର୍ମାଲ ଯେମିତି ମୁଁ କ୍ୟାରେକ୍ଟର୍ସ କରେ ତା ଦେହରୁ ଟିକେ ବାହାରିକିରି ଏ କ୍ୟାରେକ୍ଟର ମୁଁ ଚେଷ୍ଟା କରିଛି ୟା ଦେହରେ କରିବା ପାଇଁ। ଟିକେ ଏଲ୍ଡରଲି ଜଣେ ଲୋକର କ୍ୟାରେକ୍ଟର ଏଇଟା। ଆଉ ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ଆଉ ଯେତେବେଳେ ଜଣେ ଜଣେ ଲୋକକୁ ନେଇକି ଆମେ କିଛି କରିପାରିବା ହେଇଥାଇପାରେ, ସେଥିପାଇଁ ହୁଏତ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ନୁହେଁ, ଗୋଟେ ସରିଲା ପରେ ମୁଁ ଗୋଟେ କରୁଛି ସିନେମା। ମୁଁ ପସନ୍ଦ କରେନି ଯେ ଏକା ସାଙ୍ଗରେ ଦୁଇଟା, ତିନିଟା, ଚାରିଟା ସିନେମା କରିବାକୁ ମୁଁ ପସନ୍ଦ କରେନି, ଏଇଟା ସମସ୍ତେ ଜାଣିଛନ୍ତି। ସୋ ଗୋଟାକୁ ଜଷ୍ଟିସ୍ ଦେଇସାରିଲେ ପୁଣି ଆଉଥରେ ଆଉ ଗୋଟେ ଚରିତ୍ରକୁ ମୁଁ ଯାଏ।
ସାର୍, ଆଉ ଗୋଟେ ଶଙ୍କର।
ପୁଣି ସେ ଭାଇଙ୍କର ପ୍ରଶ୍ନ ସାଙ୍ଗରେ ଆପଣ ମିଶାଇ ଦେଲେ ଶଙ୍କର ଆସୁଛି, ସେଇ ତ କହିଲେ ସେ ବ୍ୟାକ୍ ଟୁ ବ୍ୟାକ୍।
ନାଇଁ, ସେଇଟା ଆଗରୁ ମୁଁ କରିଥିଲି। ସେ ସିନେମା ଗୁଡ଼ାକ ରିଲିଜ୍ର ଅପେକ୍ଷାରେ ଅଛି ସବୁ ଗୁଡ଼ାକ, ଯେମିତିକି ଜହ୍ନ ରାତିର ସାଥୀ ହଉ, ଶଙ୍କର ହଉ, ଆଉ ଗୋଟେ ସିନେମା କରୁଛି ଯେଉଁଟା ଅଲରେଡ଼ି ସରିଯାଇଛି, ତାର ବୋଧେ ପୋଷ୍ଟ ପ୍ରଡକ୍ସନର କାମ ଚାଲିଛି, ଡିଅର୍ ପୁରୁଷ କହିକି। ସେଇଟା ଗୋଟେ ସେମିତି ଗୋଟେ ଭଲ ମାନେ ସବଜେକ୍ଟକୁ ନେଇକି ସେଇଟା କରାହେଉଛି। ତେଣୁକରି ଠିକ୍ ଅଛି, ଭଗବାନଙ୍କର ଇଚ୍ଛା, ଯେତେ ଦିନ ଥିବ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ I will do. ଧନ୍ୟବାଦ, ଧନ୍ୟବାଦ।